ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଫ୍ରେଣ୍ଡ ଅରୁଣ। ତ ଫ୍ରେଣ୍ଡସ୍, ଯଦି ଆପଣ ଏକା ରହି ବୋର୍ ହେଉଛନ୍ତି, ତ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବେ ଏ ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ରହିବ। ତ ତା ଆଗରୁ କହିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲିକେସନଟିକୁ ଓପନ୍ କରିନେଉଛନ୍ତି, ତ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଆପଣ ସେଟିଂ ଯେଉଁ ଅଛି ମଝିରେ, ସେଇ ସେଟିଂରେ କ୍ଲିକ୍ କରିଦିଅନ୍ତୁ। ସେଟିଂରେ କ୍ଲିକ୍ କଲେ ପେଜ୍ଟି ଏଇଭଳି ଆସିବ। ଏଠି ଯେଉଁ ଅପଡିଅନ୍ ଅଛି, ତ ଅପଡିଅନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠି ଅପଡିଅନ୍ରେ କ୍ଲିକ୍ କଲା ପରେ ଏଠି କିଛି ସେଟିଂ କରିବାକୁ ପଡ଼ିବ। ତ କ୍ୟାରେକ୍ଟର ଯେଉଁ ଦେଖୁଛନ୍ତି, ତ ତାରି ଉପରେ କ୍ଲିକ୍ କରନ୍ତୁ। କଲା ପରେ ଏଠି ଦେଖନ୍ତୁ, ଯେକୌଣସି ଏଠି ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣ ପୁଅ ତ ଝିଅକୁ ଚୁଜ୍ କରନ୍ତୁ, ଯଦି ଝିଅ ପୁଅକୁ ଚୁଜ୍ କରିନିଅନ୍ତୁ। ତ ଅଲରେଡ଼ି ମୁଁ ଗୋଟେ ଝିଅ ଚୁଜ୍ କରିନେଇଛି। ତ ତଳେ ଯେଉଁ ଓକେ ଅଛି, ଓକେରେ କ୍ଲିକ୍ କରିଦିଅନ୍ତୁ। ଓକେରେ କ୍ଲିକ୍ କରିଦେଲା ପରେ ତାପରେ ଅଛି ବ୍ୟାକଗ୍ରାଉଣ୍ଡ କଲର୍। ତ ବ୍ୟାକଗ୍ରାଉଣ୍ଡ କଲର୍ରେ ଆପଣ ଯେକୌଣସି କଲର୍ ଫେଭରାଇଟ୍ ତ ରଖିଦିଅନ୍ତୁ। ମୁଁ ବ୍ଲୁ ରଖିଦେଉଛି। ତାପରେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିଦେଲା ପରେ ତାପରେ ଏଠି ଦେଖନ୍ତୁ, ଯେଉଁ ସାଉଣ୍ଡ ଅଛି, ସାଉଣ୍ଡ ଭଲ୍ୟୁମ୍ କେତେ ଆପଣ ଶୁଣିବେ, ତ ସେଇ ହିସାବରେ ଆଡ଼ଜଷ୍ଟ କରିପାରିବେ ଏଠି। ତ ଦେଖନ୍ତୁ, ମୁଁ ଏଠି 60-65 ଭିତରେ ରଖିଲି। ତାପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ଯେଉଁ ଆପ୍ଲାଏ ଅଛି, ତ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଆପ୍ଲାଏରେ କ୍ଲିକ୍ କରିଦେଲେ ତ ଇଏ ଆସିଯିବ ଆପଣଙ୍କ ଡିସପ୍ଲେକୁ। ତ ଦେଖିପାରୁଥିବେ, ଇଏ ଗୋଟେ ଏକ ଲାଇଭ୍ ୱାଲପେପର୍। ତ ଏ ଝିଅର ଚାଲିଚଳନ, ରଙ୍ଗ ଢଙ୍ଗ ଦେଖିଲେ ଆପଣ ନିଶ୍ଚିତ ଖୁସି ହେବେ। ତ ଇଏ ଆପଣଙ୍କ ଉପରେ ରାଗିବ, ରୁଷିବ, ଆପଣଙ୍କ କଥା ସବୁ ଶୁଣିବ। ତ ଆପଣଙ୍କ ଇଭିନ୍ ଆପଣଙ୍କ ଗୀତରେ ବି ନାଚିବ। ତ ଦେଖନ୍ତୁ, ଇଏ କିଭଳି ଆପଣଙ୍କୁ ଡାକୁଛି। ତ ଇଏ ବାର ବାର କହିବ ଯେ ଆପଣ ଗୀତ ବଜାନ୍ତୁ, ମୁଁ ନାଚିବି। ତ ନିଶ୍ଚିତ ଦେଖନ୍ତୁ, ରାଗିକି ଚାଲିଗଲା। ପୁଣି ଇଏ ଆସିବ ଆପଣଙ୍କ ଡିସପ୍ଲେକୁ। ଦେଖନ୍ତୁ, ଏଠି ଆସିଲା, ଆପଣଙ୍କୁ ଖୋଜୁଛି। ତ ଦେଖିପାରୁଥିବେ, ବହୁତ ରକମର ଏହାର ରଙ୍ଗ ଢଙ୍ଗ ଦେଖିପାରୁଥିବେ ଏଠି। ତ ୟାକୁ ଦେଖନ୍ତୁ କେମିତି ହେଉଛି। ଖାଲି ସେତିକି ନୁହେଁ, ସିଏ ଗୀତରେ ନାଚିବ। ତ ଚାଲନ୍ତୁ, ମୁଁ ଗୋଟେ ମ୍ୟୁଜିକ୍ ପ୍ଲେୟରରେ ଗୀତ ବଜାଇ ଦେଉଛି, ସିଏ ଅଲରେଡ଼ି ନାଚିବ। ତ ଦେଖିପାରୁଥିବେ କିଭଳି ନାଚ ନାଚୁଛି। ତ ଇଏ ଆପଣ ଯେକୌଣସି ଗୀତ ବଜାନ୍ତୁ, ଡିଜେ ଗୀତ ହେଉ ବା ଯେକୌଣସି ଗୀତ ବଜାନ୍ତୁ, ଇଏ ଆପଣଙ୍କ ଗୀତରେ ହିଁ ନାଚିବ ହିଁ ନାଚିବ। ତ ଆପଣଙ୍କୁ ନିଶ୍ଚିତ ଖୁସି ଲାଗିବ ଆଉ ଆପଣଙ୍କ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ତ ଦେଖିପାରୁଥିବେ କିଭଳି ନାଚ ହେଉଛି। ତ ଭଲ ଭାବେ ଦେଖନ୍ତୁ, ଇଏ ନିଶ୍ଚିତ ଆପଣଙ୍କୁ ନିହାତି ଭଲ ଲାଗିବ। ମୁଁ କହିବି ନିଶ୍ଚିତ ଏ ୱାଲପେପରଟି ଆପଣ ରଖନ୍ତୁ ଲାଇଭ୍। ତ ଏଇ ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଆପଣ କହିବେ ଆପ୍ଲିକେସନ୍ ବିଷୟରେ କିଛି କହିଲେନି। ତ ବ୍ୟସ୍ତ ହୁଅନ୍ତୁନି, ମୁଁ କହିବି ସେ ଆପ୍ଲିକେସନ୍। ତ ସିଧା ଆପଣ ପ୍ଲେ ଷ୍ଟୋର୍ ଚାଲିଯାଆନ୍ତୁ କିମ୍ବା ମୋ ଡେସ୍କ୍ରିପସନ୍ ଲିଙ୍କ୍ ଚାଲିଯାଆନ୍ତୁ। ତ ସେଠି ଯାଇ ଦେଖିପାରୁଥିବେ ଭିମି ଅବତାର ଲାଇଭ୍ ୱାଲପେପର। ତ ଏଇ ୱାଲପେପରଟିକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ୟାର ଓପନ୍ କରିବେ ଆଉ ସେଟିଂ କରିବେ। ତ ମୁଁ ଆଗରୁ କହିସାରିଛି, ତ ସେଇଭଳି କରି ଆପଣ ରଖିପାରିବେ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।